ଯାତ୍ରା ପ୍ରାୟ ଆସୁ, ମୋ ନିଜ କଥା କହୁଛି, ମୁଁ 4-5 ଥର ଆସେ। ଥରେ ଶୁଖୁଆ ପାଇଁ ଆସେ, ଥରେ ବୁଲିବାକୁ ଆସିବି, ଥରେ କପଲେଟ୍ ପାଇଁ ଆସେ, ମୁଁ 4-5 ଥର ଆସେ। ଆମର ବାଲିଯାତ୍ରା ହେଉଛି ଆମର ଫେମସ୍ ଯାତ୍ରା, କଟକ ସହର ଇଏ ହେଉଛି ଐତିହାସିକ ବାଲିଯାତ୍ରା। ଶୁଖୁଆ କହିଲେ ନସରେ, କହିଲେ ପାଟିରୁ ନାଳ ଗଡ଼ି ପଡ଼ିବ, କିନ୍ତୁ ଆମେ ବର୍ଷ ସାରା ଅନେଇଥାଉ ଏଇ ମଖମଲି ଚକମକିଆ ଶୁଖୁଆ କାହାଠୁ ମିଳେନି ବୋଧେ, କେଉଁ ଜାଗାରେ ମିଳେ ନାହିଁ। ଏଇ କଟକର ଏଇ ବାଲିଯାତ୍ରା ବେଳେ ଆହୁରି ଲମ୍ବା ଲାଇନ୍ ଥିଲା, ଆସିଲା ପରେ ସେଠୁ ଏମିତି ବାସ୍ନା ହେବ ଯେ କୁହା ନଯାଏ। ଆରପଟେ ପଡ଼େ, ଏପଟେ ପଡ଼େ। ଶୁଖୁଆ ଦର ବି, ଶୁଖୁଆ ଡିମାଣ୍ଡ ରହିଛି, ଲୁଣି ଶୁଖୁଆ ରହିଛି, ନେଉଛନ୍ତି 40 ଟଙ୍କା, 250 ଟଙ୍କା ନେଉଛନ୍ତି। ମୁଁ ଆମର ସିଟି ହସ୍ପିଟାଲ ସର୍ଭିସ୍ କରିଛି। ମୁଁ ଶୁଖୁଆ ଲୁଣି ଶୁଖୁଆ ନେଲି, ଆମର ବାଲି କୋକିଲ ନେଲି, ଆଉ ଚିଙ୍ଗୁଡ଼ି ଶୁଖୁଆ ନେଲି। ଆଉ ଟିକେ ଅଛି ରେଟ୍ ଅଧିକା ବୋଲିକି ଆମର ଯେଉଁ ଇଲିଶି ରେଟ୍ ଅଛି, ନେଇ ପୁଣି ଆସିବି, ନେବା ପାଇଁ ଆସିବି। ତେଣୁକରି ଶୁଖୁଆ ପସନ୍ଦ ଏଠି କ'ଣ ଆମର ଦିଲ୍ଲୀ ପର୍ଯ୍ୟନ୍ତ ବି ଯାଏ ଶୁଖୁଆ, ଲୋକ ଅଛନ୍ତି ଦିଲ୍ଲୀ ପର୍ଯ୍ୟନ୍ତ ନେଇକି ଯାଉଛନ୍ତି। ଏ ଶୁଖୁଆ ମାନେ ବର୍ଷକେ ଥରେ ଏଇ ଜାଗାରେ ହିଁ ଭଲ ଶୁଖୁଆ ମିଳେ, ଆଉ ଏମିତିଆ ଶୁଖୁଆ କେଉଁଠି ଜାଗାରେ ମିଳେନି।
ଶୁଖୁଆ ତ ବହୁତ ଭଲ ଭଲ ଭେରାଇଟି ଶୁଖୁଆ ଅଛି। ତ ଆମେ ପ୍ରତିବର୍ଷ ଆସୁ ବାଲିଯାତ୍ରା କେବଳ ଖଅଙ୍ଗା ଶୁଖୁଆ କିଣିବା ପାଇଁ। ତ ଅସ୍ତରଙ୍ଗ ଆମ ଗାଁ ଯେହେତୁ, ଆମେ ଅସ୍ତରଙ୍ଗର ସେଟା ଚାଷ ହୁଏ, ବହୁତ ଭଲ ଲାଗେ ସେ ଶୁଖୁଆଟା। ସ୍ପେଶାଲି ଆଜି ସକାଳୁ ଆସିଛି ଶୁଖୁଆ କିଣିବା ପାଇଁ। ହଁ, ଭେରାଇଟି ଶୁଖୁଆ ଅଛି, ମାନେ ଭେରାଇଟି ଶୁଖୁଆ, ମୁଁ ତ ଶୁଖୁଆ ନାଁ ଜାଣିନି, ଭେରାଇଟି ଶୁଖୁଆ ଅଛି, କିନ୍ତୁ କଅଙ୍ଗା ଶୁଖୁଆଟା ମୁଁ ଜାଣିଛି। ଖାଇବାକୁ ତ ପସନ୍ଦ ଲାଗେ, ପସନ୍ଦ ଲାଗେ ବୋଲି ତ ଆସିଛି।
ମିଳେ ନାହିଁ, କିନ୍ତୁ ବାଲିଯାତ୍ରା ସମୟରେ
ବାଲିଯାତ୍ରା ସମୟରେ ଏଇଟା ଟିକେ ଆଭେଲେବଲ୍ ବହୁତ ହୁଏ, ବହୁତ ଭେରାଇଟି ଶୁଖୁଆ ଆଭେଲେବଲ୍ ହୁଏ, ବହୁତ ଭଲ ହୁଏ। ତେଣୁକରି ସେଟା ଟିକେ ଭଲ ଲାଗେ। ଆସିଛୁ ଆମେ ସକାଳୁ ସକାଳୁ ସେଥିପାଇଁ ଟିକେ କିଣିବା ପାଇଁ।